ପ୍ରଯୋଜକ ଆମକୁ ଅବଶ୍ୟ ଗ୍ରୀନ୍ ସିଗ୍ନାଲ୍ ଦେଇସାରିଛନ୍ତି ଯେ ଆପଣ ଷ୍ଟୋରି ଉପରେ କାମ ଆରମ୍ଭ କରନ୍ତୁ, ଯଦି ଗପ ଭଲ ଲାଗିଲା ଆମେ ନେକ୍ସଟ ରଜରେ ପୁଣି ପାର୍ଟ 2 ନେଇକି ଆସିବା। ଏ କ୍ଲାଇମାକ୍ସ ପରେ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ତାପରେ କ'ଣ ହେଲା। ତେଣୁ ଏସବୁ ଦେଖିଲା ପରେ ବର୍ତ୍ତମାନ ମନ କହୁଛି ଯେ ନିହାତି ପାର୍ଟ 2 ସହିତ ଆମେ ଆସିବା ଉଚିତ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସେ ଅଗଣିତ ଦର୍ଶକମାନଙ୍କୁ, ଯେଉଁମାନଙ୍କ ଭଲ ପାଇବା ପାଇଁ ଆମେ ଆଜି 25 ଡେଜ୍ କମ୍ପ୍ଲିଟ୍ କରୁଛୁ। ଆଉ ଏମିତି ଗୋଟେ ଦିନ 25 ଡେଜ୍ରେ ବି ହଲ୍ ହାଉସଫୁଲ୍। ସତ କଥା, ଦେଖିଲେ ବିଶ୍ୱାସ ହେଉନି, ସ୍ୱପ୍ନ ଦେଖିଲା ପରି ଲାଗୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଦର୍ଶକ ଆଉ ପୁରା ଶିକାରର ଟିମ୍, ଯେଉଁମାନଙ୍କର ଏଫର୍ଟ ପାଇଁ ଆଜି ଏ ସିନେମା ଏଇଠି ପହଞ୍ଚିଛି। ଆଉ ମୋର ବିଶ୍ୱାସ, ଆଜି 25 ଦିନରେ ଯେଉଁ ଖୁସି ମନାଉଛୁ, କାଲି 50 ଦିନରେ ବି ସେଇ ଖୁସି ମନେଇବୁ, ଯଦି ଆପଣମାନଙ୍କ ଭଲ ପାଇବା ରହିଲା। ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ବାସ୍ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଶିକାର ପୁଣି ଗୋଟେ ଇତିହାସ ତିଆରି କରୁ ଓଡ଼ିଆ ସିନେମାରେ। ତେଣୁ ଆମେମାନେ ବହୁତ ଖୁସି। ଆଉ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ସିନେମା ଦେଖିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସମୟ କାଢ଼ନ୍ତୁ, ସିନେମା ହଲ୍କୁ ଆସନ୍ତୁ। ଯେଉଁ ଅଭିଯୋଗ ଆପଣଙ୍କର ଥିଲା ଯେ ଭଲ ଓଡ଼ିଆ ସିନେମା ହେଉନି, ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଭଲ ଓଡ଼ିଆ ସିନେମାଟା ଦେବା ପାଇଁ। ଆପଣ ନିରାଶ ହେବେନି। Thank you. ସେଇଟା ତ ପ୍ରଯୋଜକ କହିବେ, କିନ୍ତୁ ଏବେ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଦେଖିକି ଯେ କ୍ଲାଇମାକ୍ସ ପରେ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ତାପରେ କ'ଣ ହେଲା। ତେଣୁ ଏସବୁ ଦେଖିଲା ପରେ ବର୍ତ୍ତମାନ ମନ କହୁଛି ଯେ ନିହାତି ପାର୍ଟ 2 ସହିତ ଆମେ ଆସିବା ଉଚିତ। ତେଣୁ ପ୍ରଯୋଜକ ଆମକୁ ଅବଶ୍ୟ ଗ୍ରୀନ୍ ସିଗ୍ନାଲ୍ ଦେଇସାରିଛନ୍ତି ଯେ ଆପଣ ଷ୍ଟୋରି ଉପରେ କାମ ଆରମ୍ଭ କରନ୍ତୁ, ଯଦି ଗପ ଭଲ ଲାଗିଲା ଆମେ ନେକ୍ସଟ ରଜରେ ପୁଣି ପାର୍ଟ 2 ନେଇକି ଆସିବା। Thank you.